ଦୀର୍ଘ 25 ଦିନର ଲୁଚକାଳି ଖେଳ ଶେଷ। ବହୁଚର୍ଚ୍ଚିତ ଟିସିଏସ୍ ଧର୍ମାନ୍ତରୀକରଣ ମାମଲାରେ ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରୁ ଅନ୍ୟତମ ଅଭିଯୁକ୍ତ ନିଦା ଖାନଙ୍କୁ ଗିରଫ କରିଛି ନାସିକ ପୋଲିସ। ଅନ୍ୟତମ ଅଭିଯୁକ୍ତ ନିଦା ଖାନ ଅଭିଯୁକ୍ତଙ୍କୁ ସହାୟତା କରୁଥିବା ଅଭିଯୋଗ ସହ ଟିସିଏସ୍ରେ କାମ କରୁଥିବା ମହିଳା କର୍ମଚାରୀଙ୍କୁ ଟାର୍ଗେଟ କରି ଧର୍ମାନ୍ତରୀକରଣ ପାଇଁ ପ୍ରବର୍ତ୍ତାଇବା ଅଭିଯୋଗ ରହିଛି। ଗୁପ୍ତ ସୂଚନା ଆଧାରରେ ନାସିକ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଛତ୍ରପତି ସମ୍ଭାଜୀନଗରରେ ଚଢ଼ାଉ କରି ତାଙ୍କୁ କାବୁ କରିଥିଲା। ଟିସିଏସ୍ ନାସିକ ୟୁନିଟ୍ରେ ମହିଳା କର୍ମଚାରୀଙ୍କ ଉତ୍ପୀଡ଼ନ, ବଳପୂର୍ବକ ଧର୍ମାନ୍ତରୀକରଣ ପ୍ରୟାସ, ଧାର୍ମିକ ଭାବନାକୁ ଆଘାତ, ଯୌନ ନିର୍ଯାତନା ଏବଂ ମାନସିକ ଉତ୍ପୀଡ଼ନ ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇବା ପରେ ନାସିକ ପୋଲିସ ସ୍ୱତନ୍ତ୍ର ତଦନ୍ତ ଦଳ 9ଟି ଏଫଆଇଆର୍ ପଞ୍ଜୀକୃତ କରିଥିଲା। ମାମଲାରେ ପୂର୍ବରୁ 8 ଜଣଙ୍କୁ ଗିରଫ କରିଥିଲା ପୋଲିସ। ନିଦା ଖାନ ମାର୍ଚ୍ଚ 27 ତାରିଖରୁ ଫେରାର ଥିଲେ। ସେ ଟିସିଏସ୍ ମାମଲାରେ ଗିରଫ ପୂର୍ବରୁ ଜାମିନ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କୋର୍ଟ ତାଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଦୀର୍ଘ 25 ଦିନର ଲୁଚକାଳି ଖେଳ ଶେଷ। ବହୁଚର୍ଚ୍ଚିତ ଟିସିଏସ୍ ଧର୍ମାନ୍ତରୀକରଣ ମାମଲାରେ ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରୁ ଅନ୍ୟତମ ଅଭିଯୁକ୍ତ ନିଦା ଖାନଙ୍କୁ ଗିରଫ କରିଛି ନାସିକ ପୋଲିସ। ଅନ୍ୟତମ ଅଭିଯୁକ୍ତ ନିଦା ଖାନ ଅଭିଯୁକ୍ତଙ୍କୁ ସହାୟତା କରୁଥିବା ଅଭିଯୋଗ ସହ ଟିସିଏସ୍ରେ କାମ କରୁଥିବା ମହିଳା କର୍ମଚାରୀଙ୍କୁ ଟାର୍ଗେଟ କରି ଧର୍ମାନ୍ତରୀକରଣ ପାଇଁ ପ୍ରବର୍ତ୍ତାଇବା ଅଭିଯୋଗ ରହିଛି। ଗୁପ୍ତ ସୂଚନା ଆଧାରରେ ନାସିକ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଛତ୍ରପତି ସମ୍ଭାଜୀନଗରରେ ଚଢ଼ାଉ କରି ତାଙ୍କୁ କାବୁ କରିଥିଲା। ଟିସିଏସ୍ ନାସିକ ୟୁନିଟ୍ରେ ମହିଳା କର୍ମଚାରୀଙ୍କ ଉତ୍ପୀଡ଼ନ, ବଳପୂର୍ବକ ଧର୍ମାନ୍ତରୀକରଣ ପ୍ରୟାସ, ଧାର୍ମିକ ଭାବନାକୁ ଆଘାତ, ଯୌନ ନିର୍ଯାତନା ଏବଂ ମାନସିକ ଉତ୍ପୀଡ଼ନ ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇବା ପରେ ନାସିକ ପୋଲିସ ସ୍ୱତନ୍ତ୍ର ତଦନ୍ତ ଦଳ 9ଟି ଏଫଆଇଆର୍ ପଞ୍ଜୀକୃତ କରିଥିଲା। ମାମଲାରେ ପୂର୍ବରୁ 8 ଜଣଙ୍କୁ ଗିରଫ କରିଥିଲା ପୋଲିସ। ନିଦା ଖାନ ମାର୍ଚ୍ଚ 27 ତାରିଖରୁ ଫେରାର ଥିଲେ। ସେ ଟିସିଏସ୍ ମାମଲାରେ ଗିରଫ ପୂର୍ବରୁ ଜାମିନ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କୋର୍ଟ ତାଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଦୀର୍ଘ 25 ଦିନର ଲୁଚକାଳି ଖେଳ ଶେଷ। ବହୁଚର୍ଚ୍ଚିତ ଟିସିଏସ୍ ଧର୍ମାନ୍ତରୀକରଣ ମାମଲାରେ ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରୁ ଅନ୍ୟତମ ଅଭିଯୁକ୍ତ ନିଦା ଖାନଙ୍କୁ ଗିରଫ କରିଛି ନାସିକ ପୋଲିସ। ଅନ୍ୟତମ ଅଭିଯୁକ୍ତ ନିଦା ଖାନ ଅଭିଯୁକ୍ତଙ୍କୁ ସହାୟତା କରୁଥିବା ଅଭିଯୋଗ ସହ ଟିସିଏସ୍ରେ କାମ କରୁଥିବା ମହିଳା କର୍ମଚାରୀଙ୍କୁ ଟାର୍ଗେଟ କରି ଧର୍ମାନ୍ତରୀକରଣ ପାଇଁ ପ୍ରବର୍ତ୍ତାଇବା ଅଭିଯୋଗ ରହିଛି। ଗୁପ୍ତ ସୂଚନା ଆଧାରରେ ନାସିକ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଛତ୍ରପତି ସମ୍ଭାଜୀନଗରରେ ଚଢ଼ାଉ କରି ତାଙ୍କୁ କାବୁ କରିଥିଲା। ଟିସିଏସ୍ ନାସିକ ୟୁନିଟ୍ରେ ମହିଳା କର୍ମଚାରୀଙ୍କ ଉତ୍ପୀଡ଼ନ, ବଳପୂର୍ବକ ଧର୍ମାନ୍ତରୀକରଣ ପ୍ରୟାସ, ଧାର୍ମିକ ଭାବନାକୁ ଆଘାତ, ଯୌନ ନିର୍ଯାତନା ଏବଂ ମାନସିକ ଉତ୍ପୀଡ଼ନ ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇବା ପରେ ନାସିକ ପୋଲିସ ସ୍ୱତନ୍ତ୍ର ତଦନ୍ତ ଦଳ 9ଟି ଏଫଆଇଆର୍ ପଞ୍ଜୀକୃତ କରିଥିଲା। ମାମଲାରେ ପୂର୍ବରୁ 8 ଜଣଙ୍କୁ ଗିରଫ କରିଥିଲା ପୋଲିସ। ନିଦା ଖାନ ମାର୍ଚ୍ଚ 27 ତାରିଖରୁ ଫେରାର ଥିଲେ। ସେ ଟିସିଏସ୍ ମାମଲାରେ ଗିରଫ ପୂର୍ବରୁ ଜାମିନ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କୋର୍ଟ ତାଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ।